ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଥମ୍ବନେଲ୍ରୁ ତ ଦେଖିକି ଆପଣମାନେ ଜାଣିସାରିଲେଣି ଆଜିର ବ୍ଲଗ୍ଟା କ'ଣ ପାଇଁ। ଆଜି ସୋମବାର, ତ ଫାର୍ଷ୍ଟ ଶିବଙ୍କ ପାଖକୁ ଯିବା, ଠାକୁରଙ୍କ ଦର୍ଶନ କରି ତାପରେ ଗଣୁଙ୍କ ମୂର୍ତ୍ତି ଦେଖିବା। ତ ବାହାରିବା ଆଗରୁ ସ୍କିନ୍ କେୟାର କରିଦେବା। ସ୍କିନ୍ କେୟାର ମାନେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଆଉ ଲିପ୍ ବାମ୍। ଯାହା ବି ସ୍କିନ୍ କେୟାର ହଉ କି ମେକଅପ୍ ବି ହଉ, ଫେସ୍ ସହ ନେକ୍ରେ ବି ଆପ୍ଲାଏ କରିବାଟା ନିହାତି। ତ ଏବେ ଯିବା। ମନ୍ଦିରରେ ଭଲରେ ଦର୍ଶନ ସରିଲା ପରେ ସେଇଠୁ ପୂଜା ସାମଗ୍ରୀର ଲିଷ୍ଟ, ପ୍ରିଭିୟସ୍ ଇୟର୍ର ଲିଷ୍ଟ ଥିଲା ଯାହା, ତା ସହିତ ଆଉ କ'ଣ କ'ଣ ଆସିବ ଦେଖିକି ଆଣିଲୁ। ବର୍ଷକୁ ଥରେ ଆସୁଛନ୍ତି ବାପାମାନେ, ତାଙ୍କ ପାଇଁ ସ୍ପେଶିଆଲ୍ ଆଉ ୟୁନିକ୍ଟା ହେବା କଥା ନା। ଫାଷ୍ଟ ମୂର୍ତ୍ତି ଦେଖିକି ପୁରା ପେମେଣ୍ଟ ନହେଲେ ଆଡ଼ଭାନ୍ସ ପେମେଣ୍ଟ କରିଦେବୁ। ଏତେ ଭିଡ଼ ପାଇଁ ସବୁ ଦୋକାନ ଦେଖିଲା ପରେ ଠାକୁରଙ୍କ ଆଶୀର୍ବାଦରୁ ମୂର୍ତ୍ତି ଠିକ୍ କରିକିରି ଆଡ଼ଭାନ୍ସ ପେମେଣ୍ଟ ବି କରିଦେଲୁ। ଏଥରେ ଡେକୋରେସନ୍ ପାଇଁ ବି ଆଣିଲୁ ଆଉ ଗ୍ରୋସରୀ ପାଇଁ ବି ଆଣିକିରି ଏବେ ମାନେ ମଣ୍ଡେ ଇଭିନିଂରେ ସଜାସଜି ଷ୍ଟାର୍ଟ କରିଥିଲୁ। ଯେ ଗୋଟେ ଦିନ ଯେହେତୁ ହାତରେ ଥିଲା, ତ ହଡ଼ବଡ଼ ହେବା ତ ନିହାତି, ତା ସହିତ ଟେନସନ୍ କି ଭଲରେ ସବୁ ଭଲରେ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଉ। ଏଇ ବ୍ଲଗ୍ ଟ୍ୟୁସଡେ ମର୍ଣ୍ଣିଂରୁ 11ଟା 12ଟା ବେଳର। ସକାଳୁ 11ଟା ଭିତରେ ଦୁଇଥର ଡେକୋରେସନ୍ ଚେଞ୍ଜ ହେଇସାରିଲାଣି। ଏଇ ଟେନସନ୍ରେ ମୋ ମୁଣ୍ଡ ଗୋଟେ ସାଇଡ଼୍ ଏତେ ବିନ୍ଧା ହେଉଥିଲା, ରୋଲନ୍ ଲଗେଇ ଲଗେଇକି ଯାହା ହଉ ଥାର୍ଡ଼ ଥର ଠିକ୍ରେ ହେଇଗଲା ଡେକୋରେସନ୍। ତ ଫାଇନାଲି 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 ଡେକୋରେସନ୍ ଭଲସେ କମ୍ପ୍ଲିଟ୍ ହେଲା। ଆମେ ଦୁଇ ଭଉଣୀ ଏତେ ଖୁସି ଥିଲୁ, ଲାଗିଲା ଯେମିତି ଗୋଟେ ମୁଣ୍ଡରୁ ବହୁତ ବଡ଼ ଚିନ୍ତା ଗଲା। ଏବେ ଖୁସିଟା ହେଉଛି ଗନୁଙ୍କୁ ଆଣିବା ପାଇଁ ଯିବା, ତାଙ୍କୁ ଘରକୁ ଆଣିବା। ପ୍ରିଭିୟସ୍ ଠାକୁର ଗଲା ବେଳକୁ ତାଙ୍କୁ ଏତିକି ମାଗିଥିଲି, ବାପା, ଯୋଉ ଯାଏ ବଞ୍ଚିବି ଆଶୀର୍ବାଦ କର କି ଆଗକୁ ତମ ପାଇଁ ସେବା କରିପାରିବି, ନେକ୍ସଟ ଇୟର୍ ଆଗକୁ ବି କିଛି ବାଧାବିଘ୍ନ ନ ହେଇକି ତମେ ଆସିବ, ଯେମିତି ହେଲେ ଆମ ଘରକୁ ଆସିବ। ତ ତାଙ୍କରି ଆଶୀର୍ବାଦ ଆଉ ତାଙ୍କ ଇଚ୍ଛାରେ ସବୁ ହେଇଛି। ତ ବାପା ଆମ କୋଳରେ, ଆମ ପାଖରେ, ଠାକୁର ତାଙ୍କ ଜାଗାରେ ବସିଲେ, ରହିଲେ। ଏବେ ଆଉ ଯାହା ଯାହା ଟିକେ କାମ ଥିଲା, କାଲି ପୂଜା ପାଇଁ, ଭୋଗ ପାଇଁ ଯାହା ଦରକାର ହେବ ସଜେଇକି ରଖିଥିଲୁ। କାଲି ପାଇଁ ଗନୁ ବି ରେଡ଼ି, ଆମେ ବି ରେଡ଼ି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। So good night, take care.